ଶରଦାଭିରାମ ସତତାଭିରାମ ବନ୍ଦେ ସଦା ଗୁରୁଦେବାଭିରାମ ଗୁରୁଦେବାଭିରାମ।
ଆପଣ ଭାବିବେ ନାହିଁ ଯେ ମୁଁ ସ୍ୱର ହଉନାହିଁ, ମୁଁ ପଢ଼ିବି ନାହିଁ, ଏମିତି ଭାବନା କରିବି। ଭାବକୁ ଠାକୁର ଗ୍ରହଣ କରନ୍ତି। ତେଣୁ ଭାବଗ୍ରାହୀ ସେ ଗୋଟିଏ ସୁନ୍ଦର କଥା କହୁଛି। ମା ବି ଆମର ଗଲେଣି, ଉମା ମା ସ୍ୱଗାରଣ, ସେ ବ୍ରହ୍ମଲୀନ ହେଲେଣି। ସେ କହନ୍ତି, ଥରେ କହୁଥିଲେ, ଠାକୁର ବସିଛନ୍ତି, ଠାକୁର ସିଂହାସନ ଆରୋହଣ କରିଛନ୍ତି, ବସିଛନ୍ତି। ଉପରବେଳା ସମୟ, ବର୍ଷା ଟିକେ ଟିକେ ହଉଛି। ମା ଭଜନ ଟିକେ ପଢୁଛି। ମାର ସ୍ୱର ଶାନ୍ତି ସେତେ ଭଲ ନୁହଁ ସେତେ। ମା ତା ଭାବରେ ଭରୁଛି, କାନ୍ଦୁଛି, ଠାକୁର ଶୁଣୁଛନ୍ତି। ସାଡ଼ୁ ପଞ୍ଚାଳୀ ମା ଆସିଲେ, କହିଲେ, ଆଲୋ ଏମିତି କ'ଣ ଭଜନ ପଢୁଛୁ? ଭଜନ ସ୍ୱର ବା ଏମିତି ଏମିତି କହି ସେ ଭଜନଟାକୁ ଯେତେବେଳେ ଥରକୁ ଦୁଇଥର ଏମିତି କହିଲେ, ଇଏ ଟିକେ ଆଉ ଭଜନର ବ୍ୟତିକ୍ରମ ହେଲା। ସେ ଭଜନ ଟିକେ ପଢ଼ିଲେ, ଠାକୁର ସିଧା ଉଠିକି ଉପର ମହଲାକୁ ପଳେଇଲେ। ମାଙ୍କ ଶ୍ରୀମୁଖରୁ ମୁଁ ଶୁଣିଛି। କହିଲେ, ପୁଅ ବାବାଜୀ, ଭାବ ଠାକୁର ଭାବକୁ ଗ୍ରହଣ କରନ୍ତି, ସେ ଭାବଗ୍ରାହୀ। ତେଣୁ ଆପଣ ଭାବିବେ ନାହିଁ ଯେ ଏସବୁ ପିଲାମାନେ ସବୁ ପଢ଼ୁଛନ୍ତି, ଯେଉଁମାନେ କୁନା ମୁନା ଟୁନା ସବୁ ପଢ଼ୁଛନ୍ତି, ସୁନ୍ଦର ଭାବରେ ପଢ଼ୁଛନ୍ତି, ଆମେମାନେ ପଢ଼ିପାରୁନୁ, ତେଣୁ ଠାକୁର ଆମକୁ ନା। ଠାକୁର ସେ ଭାବଗ୍ରାହୀ, ତମ ଭାବକୁ ଦେଖିବି, ଆଉ କିଛି ନାହିଁ। ତେଣୁ ଦୈନନ୍ଦିନ ପ୍ରଭୁଙ୍କ ପାଖରେ ସକାଳେ ପୂଜା କଲାବେଳେ, ରାତିରେ ପୂଜା କଲାବେଳେ ଠାକୁରଙ୍କ ପାଖରେ ଟିକେ ପବିତ୍ର ଅଶ୍ରୁ ଠାକୁରଙ୍କ ଯେମିତି ଚରଣରେ ବାଜିବ, ନାସାଗ୍ରରେ ବାଜିବ। ତେଣୁ ପ୍ରଭୁଙ୍କର ସେ ପବିତ୍ର ଅଶ୍ରୁକୁ ଗଳେଇ ଠାକୁରଙ୍କ ପାଖରେ ଯଦି ନିବେଦନ କରାଯାଏ ପ୍ରାର୍ଥନା ଦ୍ୱାରା, ଶୀଘ୍ର ଡାକ ଶୁଣନ୍ତି। ପ୍ରାର୍ଥନା କରିବା ଦ୍ୱାରା ଆମର ସମସ୍ତ କଳମସ ଦୂର ହୋଇଯାଏ, ଜନ୍ମ ଜନ୍ମାନ୍ତର ପାପ ରାଶି ଧୌତ ହୋଇଯାଏ। ତେଣୁ ପ୍ରଭୁଙ୍କ ପାଖରେ ରାତିରେ ପୂଜା କଲାବେଳେ, ପବିତ୍ର ଷୋଡ଼ଶ ଉପଚାର ପୂଜା କଲାବେଳେ ଠାକୁରଙ୍କ ପାଖରେ ବସିକି ଘର ସପରିବାର ସମସ୍ତେ ବସିକି ଠାକୁରଙ୍କର ପୂଜା ଯାହା ଯେମିତି ପୂଜା କରାଯାଉଛି, ଆମେ ସବୁଦିନ ଦେଖୁଛେ, ଗୋଷ୍ଠୀମାନଙ୍କୁ ଆସୁଛେ, ଶୁଣୁଛେ, ଦେଖୁଛେ, ସବୁ କରୁଛେ, କିନ୍ତୁ କାର୍ଯ୍ୟରେ ହେଇପାରୁନାହିଁ। ତା ଦ୍ୱାରା କ'ଣ ହେଉଛି ନା ଆମ ଭକ୍ତିରେ ମଇଳି ଲାଗିଯାଉଛି। ତେଣୁ ଭକ୍ତି ଆମର ଜାଜୁଲ୍ୟମାନ ହେଉନି। ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ, ବସିଲେ, ଠାକୁରଙ୍କ ପାଖରେ ବସିକି ପ୍ରଭୁଙ୍କର ପବିତ୍ର ପୂଜା ଯାହା ଆମର ଯେଉଁ ପୂଜା କରାଯାଉଛି ଦୈନନ୍ଦିନ, ସେ ପୂଜାକୁ ଯଦି ପ୍ରଭୁଙ୍କୁ ଗ୍ରହଣ କରାଯାଏ, ପ୍ରଭୁ ନିଶ୍ଚିନ୍ତ ଭାବରେ କଲ୍ୟାଣ ଦୃଷ୍ଟି, କୃପା ଦୃଷ୍ଟିରେ ଆମକୁ ସବୁବେଳେ ସେ ଚାହିଁଛନ୍ତି। ସେ ସବୁବେଳେ ଅଭୟ ଦୃଷ୍ଟିରେ ଆମକୁ ଅଭୟ ଆମ ପ୍ରତି ସମସ୍ତ ତାଙ୍କ ପ୍ରତି ରହିଛି, ଆଶୀର୍ବାଦ ରହିଛି। ସେ ସବୁବେଳେ, ସେ କ'ଣ ଆଉ କୋଉଠି ବାହାରେ ଅଛନ୍ତି? ପ୍ରଭୁ ଆମ ପାଖରେ ଅଛନ୍ତି। ମୋର ପାଶେ ପାଶେ ଅଛି ନନ୍ଦନ, ମୁଁ କିମ୍ପାଇଁ କରିବି କ୍ରନ୍ଦନ। ତେଣୁ କେତେ ଚିନ୍ତା କରୁରେ ନିଶିବାସ ମାନସ, କ'ଣ କେତେ ଚିନ୍ତା କରୁଛୁ, କେତେ ଭାବନା କରୁଛୁ, ସେ ସବୁ ବୃଥା ଭାବନା, ବୃଥା ଚିନ୍ତା। ତେଣୁ ସବୁ ପ୍ରଭୁଙ୍କ ପାଖରେ ତୁ ସମର୍ପି ଦେ। ଏ।